ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଫଗାନିସ୍ତାନ ପୂର୍ବତନ ରାଷ୍ଟ୍ରପତି ଓ ବୈଦେଶିକ ମନ୍ତ୍ରୀ ଗୃହବନ୍ଦୀ। ତାଲିବାନୀମାନେ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇ ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀଙ୍କୁ ଗୃହବନ୍ଦୀ ଭାବେ ରଖିଥିବା ସୂଚନା ମିଳିଛି। ତାଲିବାନ ଦୟାରେ ଏହି ଦୁଇ ନେତାଙ୍କ ଜୀବନ ଝୁଲି ରହିଥିବା ସୂଚନାରୁ ପ୍ରକାଶ। କାବୁଲ ବିମାନ ବନ୍ଦରରେ ଭୟଙ୍କର ବିସ୍ଫୋରଣ, 13 ମୃତ, ଶତାଧିକ ଆହତ। ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ର ହାତ ଥିବା କହିଲା ତାଲିବାନ ବୋଲି ସୂଚନା ମିଳିଛି। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ନିମନ୍ତେ କେନ୍ଦ୍ର ଅନୁମୋଦନ କଲା 9 ଜଣ ବିଚାରପତିଙ୍କ ପଦୋନ୍ନତି। 9 ଜଣଙ୍କ ମଧ୍ୟରେ ଅଛନ୍ତି 3 ଜଣ ମହିଳା ବିଚାରପତି ବୋଲି ସୂଚନାରୁ ପ୍ରକାଶ। ଡକ୍ଟର ବସନ୍ତ କୁମାର ମିଶ୍ର ପାଇବେ AANS ପୁରସ୍କାର। ଆମେରିକା ସୋସାଇଟି ପକ୍ଷରୁ ଘୋଷଣା ହୋଇଥିବା ଏହି ପୁରସ୍କାର ଓଡ଼ିଶାରେ ଜନ୍ମିତ ପ୍ରଥମ ଭାରତୀୟ ଭାବେ ଡକ୍ଟର ମିଶ୍ର ଏହି ସମ୍ମାନଜନକ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ସୂଚନା ମିଳିଛି। ସେ ସ୍ନାୟୁ ବିଶେଷଜ୍ଞ ଡାକ୍ତର ଥିବା ସୂଚନାରୁ ପ୍ରକାଶ। ଦେଶରେ ଆରମ୍ଭ ହେଲା ଶ୍ରମିକମାନଙ୍କ ନିମନ୍ତେ ଇ-ଶ୍ରମ ପୋର୍ଟାଲ। ଏହି ପୋର୍ଟାଲକୁ ଉନ୍ମୋଚନ କଲେ କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଏଣିକି ଅସଂଗଠିତ ଶ୍ରମିକମାନେ ତାଙ୍କ ଶ୍ରମିକ କାର୍ଡ ନିମନ୍ତେ ଅନଲାଇନ ରେଜିଷ୍ଟ୍ରେସନ କରିବା ସହିତ ଅନଲାଇନ କାର୍ଡ ମଧ୍ୟ ପାଇପାରିବେ ବୋଲି ସୂଚନାରୁ ପ୍ରକାଶ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 816, ଆଉ ମୃତ୍ୟୁ ଆମର ହସ୍ତଗତ ହୋଇପାରି ନାହିଁ। ପୁରୀ ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ଘର। ଶ୍ରୀମନ୍ଦିରରେ ସେବାୟତ ଥିବା ଜମିହୀନ ଓ ଘରହୀନ ସେବାୟତ ପରିବାରକୁ ଘର ଯୋଗାଇ ଦିଆଯିବ ବୋଲି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ସୂଚନା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଏହି କଥା ପ୍ରକାଶ କରିଥିବା ସୂଚନାରୁ ପ୍ରକାଶ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଲାଗୁ ହୋଇପାରେ ଇଣ୍ଟରନାଲ ବ୍ୟବସ୍ଥା। ତିନୋଟି ଇଣ୍ଟରନାଲ ସାଙ୍ଗରେ ବାର୍ଷିକ ପରୀକ୍ଷା ହେବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ସୂଚନା ମିଳିଛି। ସରକାର ଏହି ପ୍ରସ୍ତାବକୁ ଗ୍ରହଣ କଲେ ଲାଗୁ ହେବ ଇଣ୍ଟରନାଲ ବ୍ୟବସ୍ଥା ବୋଲି ସୂଚନାରୁ ପ୍ରକାଶ। ଗୋଳନ୍ଥରା ନିକଟ ନାଳରୁ ମିଳିଲା ଦୁଇଟି ମୃତଦେହ। ଗୋଳନ୍ଥରା ଥାନା ଅନ୍ତର୍ଗତ ଗୋଳନ୍ଥରା ଗ୍ରାମ ନିକଟରେ ଯାଇଥିବା ନାଳରୁ ଗ୍ରାମର ରାଜୁ ଗୌଡ଼ ଏବଂ ସନାତନ ଜେନାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇପାରି ନଥିଲେ ହେଲେ ଶବ ବ୍ୟବଚ୍ଛେଦରୁ ଏହା ଜାଣିହେବ ବୋଲି ପୋଲିସ ଦେଇଥିବା ସୂଚନାରୁ ଜଣାପଡ଼ିଥିବା କୁହାଯାଉଛି। ରାମଲିଙ୍ଗମ ପାର୍କରେ ସରକାରୀ ଦଳର ବିଧାୟକଙ୍କ ପାଇଁ ଆମିଷ ଆସରକୁ ବିରୋଧ କଲା ଜିଲ୍ଲା ବିଜେପି। ଶିବଙ୍କ ପ୍ରତିମୂର୍ତ୍ତି ସହିତ ଆଧ୍ୟାତ୍ମିକ ଚିନ୍ତାଧାରାରେ ନିର୍ମାଣ କରାଯାଇଥିବା ପାର୍କ ପରିସରରେ ବିଧାୟକଙ୍କ ଆସର ପାଇଁ ଆମିଷ ଭୋଜିକୁ କେନ୍ଦ୍ର କରି ଶତାଧିକ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରକାରୀ ଦଳ ବିରୋଧୀ ନାରା ଦେଇଥିଲେ। ବିକ୍ଷୋଭରତ 20ରୁ ଉର୍ଦ୍ଧ୍ୱ ବିଜେପି ମହିଳା ଓ ପୁରୁଷ କର୍ମୀ ଓ ନେତାଙ୍କୁ ପୋଲିସ ଅଟକ ରଖି ପରେ ଛାଡ଼ି ଦେଇଥିବା ସୂଚନାରୁ ପ୍ରକାଶ। ସ୍ୱପ୍ନ ଓ ସମ୍ଭାବନା ଛାତ୍ରଛାତ୍ରୀଙ୍କ ଜୀବନର ପରିଚୟ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟ ପର୍ଯ୍ୟାୟ ହିଞ୍ଜିଳି ଓ ଶେରଗଡ଼ ବ୍ଲକର ସ୍ମାର୍ଟ ସ୍କୁଲ ଓ ସ୍ମାର୍ଟ କ୍ଲାସ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଉପଦେଶ ପୂର୍ବକ ଉଦ୍ବୋଧନ ଦେଇଥିବା ସୂଚନା ମିଳିଛି। ଏହି ଉତ୍ସବରେ 10ଟି ସ୍ମାର୍ଟ ସ୍କୁଲ ଓ କ୍ଲାସକୁ ଉଦ୍ଘାଟନ କରିଥିବା ସୂଚନା ମିଳିଛି। ତିନି ପାରିବାର ପୁଅଙ୍କ ବାପା ଓ ମା ବୃଦ୍ଧାଶ୍ରମରେ, ଘରକୁ ଫେରାଇ ଆଣିବା ପାଇଁ ଆଇନ ସେବା ପ୍ରାଧିକରଣ ଗଞ୍ଜାମର ଉଦ୍ୟମ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମ ସଚିବ ଆଳପନା ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଧିକରଣ ସଭ୍ୟ ସତୀଶ କୁମାର ପାଣିଗ୍ରାହୀ ଓ ପାରାଲିଗାଲ ଭଲେଣ୍ଟିୟର ପଦ୍ମଚରଣ ସାହୁ ବୃଦ୍ଧାଶ୍ରମରେ ପହଞ୍ଚି ବୃଦ୍ଧ ଓ ବୃଦ୍ଧାଙ୍କୁ ସାକ୍ଷାତ କରି ତାଙ୍କ ସମସ୍ୟାର ସମାଧାନ ସହିତ ସେମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟାପକ ଉଦ୍ୟମ ଚଳାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।